ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ସିଧାସଳଖ ଦେଖିପାରୁଥିବେ ବାଞ୍ଛା ବଟରୁ ଆମେ ସିଧାସଳଖ ଲାଇଭ୍ ଆପଣ ଦେଖୁଛନ୍ତି ଶାରଦା ବାବାଙ୍କୁ ଏବଂ ଆଜି ଏକ ଅଗ୍ନି ପ୍ରବେଶ ଯଜ୍ଞ ବାବା ସିଧାସଳଖ ଆପଣଙ୍କ ସାମ୍ନାରେ କରୁଛନ୍ତି ଏବଂ ସେ ଯଜ୍ଞରେ ଘିଅ ଅର୍ଘ୍ୟ ରୂପେ ଆହୁତି ଦେଉଛନ୍ତି। କିନ୍ତୁ ତାପରେ ବାବା ଶୁଖିଲା ଲଙ୍କାକୁ ଏହି ଯଜ୍ଞରେ ବ୍ୟବହାର କରୁଛନ୍ତି। ଶୁଖିଲା ଲଙ୍କା ବ୍ୟବହାର କରିବାର କ'ଣ ରହିଛି କାରଣ, ସିଧାସଳଖ ବାବାଙ୍କ ସହିତ କଥା ହେବା, ଆମ ସହିତ ଯୋଡ଼ି ହେଇ ରୁହନ୍ତୁ।
ଭୂ ଅଗ୍ନି ସ୍ୱାହା ଇଦଂ ଭୂ ଅଗ୍ନି ଓଂ ଭୁବ ଅଗ୍ନି ସ୍ୱାହା ଇଦଂ ଭୂ ଅଗ୍ନି। ଆଜି ଏ ଯେଉଁ ଯଜ୍ଞ ଆପଣ ଦେଖୁଛନ୍ତି, ଇଏ ଯଜ୍ଞ ଏକ ସାଧନା ବିଧିକ ଯଜ୍ଞ, ଶିଶୁ ବେଦୋକ୍ତ ଯଜ୍ଞ, ଯାହାକୁ ବଳରାମ ଦାସ କହିଛନ୍ତି ଆମର ଚାରି ବେଦ। ସେ ଚାରି ବେଦ କିଏ ନା ବଳଦେବ ଜେରୁ କହଇ, ସୁଭଦ୍ରା ସାମଟି ବୋଲାଇ, ଯଜୁର୍ବେଦ ଯେ ଜଗନ୍ନାଥ, ଅଥର୍ବ ସୁଦର୍ଶନ ପାର୍ଥ। କହିଲେ ଋକ୍ ବେଦ ହେଲେ କିଏ ନା ଋକ୍ ବେଦ ହେଲେ ବଳଦେବ, ସାମବେଦ ହେଲେ ସୁଭଦ୍ରା, ଯଜୁର୍ବେଦ ହେଲେ ଜଗନ୍ନାଥ, ଶିଶୁ ଯେଉଁ ଅଥର୍ବ ହେଲେ ସୁଦର୍ଶନ। ତ ଶିଶୁ ବେଦୋକ୍ତ ଯଜ୍ଞ। ଆପଣ ଇଏ ଯଜ୍ଞରେ ଆଜି ମନ୍ତ୍ର ବଗଳାମୁଖୀଙ୍କ ମନ୍ତ୍ରରେ ଆହୁତି ଦିଆହେବ। ଆମର ପୁରୋହିତଙ୍କୁ ଦେଖେଇ ଦେଉଛୁ ଇଏ ସ୍ଥାନରେ ଆପଣ ଦେଖନ୍ତୁ, ଇଏ କ୍ୟାମେରା ସାମ୍ନାରେ ଇଏ ହେଉଛି କଞ୍ଚା ଶୁଖିଲା ଲଙ୍କା। ଓଁ ହ୍ଲିଂ ବଗଳାମୁଖୀ ସର୍ବଦୃଷ୍ଟାନାଂ ବାଚଂ ମୁଖଂ ସ୍ତମ୍ଭୟ ସ୍ତମ୍ଭୟ ଜିହ୍ୱାಂ କିଳୟ କିଳୟ ବୁଦ୍ଧି ନାଶ ହ୍ଲିಂ ଓମ ସ୍ୱାହା ଇଦଂ ବଗଳାମୁଖୀ। ଦେଖନ୍ତୁ, କଞ୍ଚା ଲଙ୍କା ଏଥିରେ ଆହୁତି ପ୍ରଦାନ କରାଯାଉଛି। ଶୁଖିଲା ଲଙ୍କା, ଯେଉଁ ଲଙ୍କା ଗୋଟିଏ ଘରେ ଫୁଟେଇଲେ ଆପଣ ରହିପାରିବେ ନାହିଁ, ଆପଣ ଛିଙ୍କ ହେବ, କାଶ ହେବ, ରୋଗ ହେବ, କେତେ କଥା ହେବ। କିନ୍ତୁ ଏ ମନ୍ତ୍ର ଦ୍ୱାରା ଏ ଲଙ୍କା ଗୁଡ଼ିକୁ ଆହୁତି କରାଯାଉଛି। କ'ଣ ମନ୍ତ୍ର? ଓଁ ହ୍ଲିଂ ବଗଳାମୁଖୀ ସର୍ବଦୃଷ୍ଟାନାଂ ବାଚଂ ମୁଖଂ ପଦଂ ଜିହ୍ୱାଂ ସ୍ତମ୍ଭୟ ସ୍ତମ୍ଭୟ କିଳୟ କିଳୟ ବୁଦ୍ଧିಂ ନାଶାୟ ନାଶାୟ ହ୍ଲିಂ ଓମ ସ୍ୱାହା। ଦେଖନ୍ତୁ, ସିଧା ଲଙ୍କା ଅଗ୍ନିରେ ପଡ଼ୁଛି। ୟାର ସବୁ ଗୁପ୍ତ ମନ୍ତ୍ର ଅଛି। ଇଏ ମନ୍ତ୍ର ସାଧନା କ'ଣ ପାଇଁ କରାଯାଉଛି ଆପଣ ଜାଣିପାରିବେ ନାହିଁ। ଇଏ ମନ୍ତ୍ର ଦ୍ୱାରା ଆଜି ଗୋଟେ ଶତ୍ରୁ ବଶୀକରଣ କରାଯାଉଛି, ଏକ ଶତ୍ରୁର ଉଦ୍ଦେଶ୍ୟରେ ସେ କରୁଛୁ। ଆପଣ ଯାହା ଏ ଯଜ୍ଞ ସମୟରେ ଆସି ପହଞ୍ଚିଲେ, ଦେଖନ୍ତୁ ଆଶ୍ଚର୍ଯ୍ୟ, କାଶ ହେଉନାହିଁ, ଥଣ୍ଡା କିଛି ହେଉନାହିଁ। ଇଏ ଶତ୍ରୁ ମନ୍ତ୍ର। ଓଂ ହଚ ହଚ ପନ ପନ ମାରାୟ ମାରାୟ ଶୋଷୟ ଶୋଷାୟ ଖେବୟ ଖେବୟ ଶୋଷୟ ଶୋଷୟ ପ୍ରଜ୍ଜଳୟ ପ୍ରଜ୍ଜଳୟ ହୋଂ ଫଟ ସ୍ୱାହା। ଇଏ ହେଉଛି ଅନେକ ମନ୍ତ୍ର ଅଛି। ସ୍ତମ୍ଭନ, ମୋହନ, ବଶୀକରଣ, ଉଚ୍ଚାଟନ, ବିଦ୍ୱେଷଣ, ଶାନ୍ତିକରଣ, ଇଏ ଷଟ୍ କର୍ମ ଅଛି। ଇଏ ଦେଖନ୍ତୁ, ଇଏ ଲଙ୍କାକୁ ମଧ୍ୟ ଆହୁତି କରାଯାଉଛି। କିଛି ବାସନା ହେଉଛି କି?
ଦର୍ଶକ ବନ୍ଧୁ, ଆମେ ସିଧାସଳଖ ମୁଁ ବି ଏଇ ସାମ୍ନାରେ ଅଛି, କିନ୍ତୁ ଲଙ୍କାର କିଛି ବି ପ୍ରଭାବ କାହା ଉପରେ ବି ପଡ଼ୁନି।
ଗୋଟିଏ ଲଙ୍କା ଭାଜିଲେ କେହି ଘରେ ରହିପାରନ୍ତିନି। ଲଙ୍କାଟେ ଭାଜିକିରି ଗୁଣ୍ଡ କଲେ କବାଟ ଦେଇଦିଅନ୍ତି। ଦେଖନ୍ତୁ କେତେ ଲଙ୍କା ଆମେ ଏଠି ଜାଳୁଛୁ, ବିଧିବଦ୍ଧ ଜାଳୁଛୁ ମନ୍ତ୍ର ଦ୍ୱାରା ସିଦ୍ଧ ପଦ୍ଧତିରେ। ଇଏ ଶିଶୁ ବେଦୋକ୍ତ ପୂଜା। ଇଏ ସେ ଅଗ୍ନିରେ ଲଙ୍କା ଜଳା ହେଉଛି। ମନ୍ତ୍ରେ ତୀର୍ଥେ ଦ୍ୱିଜେ ଦେବେ ଦୈବଜ୍ଞ ଭେଷଜେ ଗୁରୁ ଯାଦୃଶୀ ଭାବନା ଯସ୍ୟ ସିଦ୍ଧି ଭବତି ତାଦୃଶୀ। କହିଲେ ମନ୍ତ୍ରକୁ ଯେଉଁଭଳି ଆପଣ ବିଶ୍ୱାସ କରିବେ, ଗୁରୁ ଲଙ୍କା ପକେଇ ଦିଅ ନା ସବୁ ଗୋଟା ଗୋଟା କରି। ଗୁରୁଙ୍କୁ ଯେଉଁଭଳି ଆପଣ ବିଶ୍ୱାସ କରିବେ, ତୀର୍ଥଙ୍କୁ ଯେଉଁଭଳି ଆପଣ ବିଶ୍ୱାସ କରିବେ, ଦେବତାଙ୍କୁ ଯେଉଁଭଳି ବିଶ୍ୱାସ କରିବେ, ଆପଣ ସେଇ ଅନୁରୂପ ଫଳ ପ୍ରାପ୍ତ କରିବେ। ଦେଖ, ଆଗରୁ ଗୋଟେ ସନ୍ଧାନ ପ୍ଲସ୍ ଚ୍ୟାନେଲରେ ସେ ଭିଡ଼ିଓ ଡିଲେଟ୍, ଚ୍ୟାନେଲ ସହିତ ଡିଲେଟ୍ ହେଇଗଲା ଯେ କରୋନା ମହାମାରୀ ଦ୍ୱିତୀୟ ଥର ଆସିଥିଲା, ଏଠି ହଜାରେ ଲୋକ ଥିଲେ। ହଜାର ଲୋକଙ୍କ ସାମ୍ନାରେ ମୁଁ ଯଜ୍ଞ କରିଥିଲି ଏବଂ କହିଥିଲି କୋଭିଡ଼ ହେବ ନାହିଁ। ଆଉ ଗୋଟେ କଥା, ଆମ ଆଶ୍ରମର ଯେତେ ଆଶ୍ରିତ ଆଶ୍ରିତା ମାନେ ଅଛନ୍ତି, କାହାକୁ କୋଭିଡ଼ ହେଇନାହିଁ। ଦେବାନନ୍ଦ ଦେଖ, ମୁଁ ମଧ୍ୟ ବ୍ରହ୍ମଦଣ୍ଡ ଚିକିତ୍ସା ଦୀର୍ଘ 10 ବର୍ଷ ହେଲା କରୁଛି। କୋଭିଡ଼ ସମୟରେ ମଧ୍ୟ 100 150 ଲୋକ 50 100 ଆଉଥିଲେ, ଛୁଉଁଥିଲି। କରୋନା ରୋଗୀକି ଛୁଇଁଛି, କିନ୍ତୁ ମୋତେ କରୋନା ଇନଫେକ୍ସନ୍ ହେଇନାହିଁ। ମହାପୁରୁଷ କହିଥିଲେ, ଭକତ ଶକତ ହୋଇ ବସିଥିବ, ବେନି ପାଶେ କଳିଯିବ, ଶ୍ରୀରାମ ତାରକ ବ୍ରହ୍ମ ଏକାକ୍ଷର ଯେଉଁ ଜନ ଜାଣିଥିବ, ଯାହା ପାଖରେ ରାମ ତାରକ ଥିବ ତାର କିଛି ଅସୁବିଧା ହେବ ନାହିଁ। ଇଏ ହେଉଛି ରାମ ତାରକ ମନ୍ତ୍ରର ମାହାତ୍ମ୍ୟ, ଗୁରୁଦତ୍ତ ବୀଜ ମନ୍ତ୍ରର ମାହାତ୍ମ୍ୟ। ଦେଖନ୍ତୁ, ଗୋଟିଏ ଗୋଟିଏ ଲଙ୍କା ଆମେ ସବୁ ଅଗ୍ନିରେ ପକାଉଛୁ ଏବଂ ଆହୁତି ମନ୍ତ୍ରରେ, ଗୋଟେ ବଗଳାମୁଖୀ ମନ୍ତ୍ରରେ ଆହୁତି ଦେଇଦେଇଛୁ, କିଛି ଅସୁବିଧା ହେବାର ନାହିଁ। ଅନେକ ମନ୍ତ୍ର କଥା ଅଛି ଭକ୍ତମାନଙ୍କୁ। ଆଜି ଗୋଟିଏ ମନ୍ତ୍ର ଆପଣଙ୍କୁ ମୁଁ ଶିଖେଇ ଦେଉଛି ଚ୍ୟାନେଲ ମାଧ୍ୟମରେ। ଆପଣ ଦେଖିବେ, ଆପଣଙ୍କର ଘରୁ କେହି ରାଗିକିରି ପଳେଇଥିବ, ରୁଷିକିରି ପଳେଇଥିବ, ପୁଅ ବିଦେଶରେ ରହୁଥିବ, ଫେରୁନଥିବ, ଏ ଚିନ୍ତା ସବୁ ହେଉଛି ନା ନାହିଁ? ଆପଣ ଶନିବାର ଦିନ ଅଧୁଆ ମୁହଁରେ ଅତୁଠରୁ ଢାଳେ ପାଣି ଆଣିବେ ଏବଂ 12 ଆଙ୍ଗୁଳି ଗୋଟେ କୁଟାକୁ ଖଣ୍ଡ କରିବେ, କୁଟା ଖଣ୍ଡ, 12 ଆଙ୍ଗୁଳି କୁଟା ଖଣ୍ଡ। ସେ 12 ଆଙ୍ଗୁଳି କୁଟା ଖଣ୍ଡକୁ ସେ ପାଣି ଭିତରେ ରଖିବେ। ମନ୍ତ୍ର: ଓଁ କଉଡ଼ି ପୋଖରୀ ପେଡ଼ିକଷ, ସୂର୍ଯ୍ୟ ଧଇଲେ ବେଳ, ମୋହର ପାଣି ପିଅନ୍ତେ, ନବାନ୍ଧଇ କେଶ, ଅମକାଇ। ଅମକାଇ ଜାଗାରେ ଯାହାକୁ ଆକର୍ଷଣ କରୁ ତା ନାଁ କହିବେ। ଅମକାଇର ହେଉ ବାଇ, ସାତ ନଈର ଦୂର ପାର ହୋଇ, ଅମକାଇ ତା ନାଁ କହିବେ। ଅମକାଇ ବାଇ ହୋଇ ଆସନ୍ତେ, ଅମକାଇ ପାଦ ତଳେ, ନିଜ ନାଁ କହିବେ, ପାଦ ତଳେ ପଡ଼ନ୍ତେ, ସେ ନାହିଁ କରନ୍ତେ, ସିଂହ ଭେଟନ୍ତେ, ଶୃଗାଳ ଭେଟନ୍ତେ, ଜୀବନ୍ତେ, ମରନ୍ତେ ଶ୍ମଶାନ ଭୂମିରେ, 6 ମାସେ ଲୋଟନ୍ତେ, ଲୋଟନ୍ତେ ଲୋଟନ୍ତେ ବୋଲି କାହାର ଆଜ୍ଞା, କିଟାଇ ମା ପତ୍ର ସରୁଣୀର କୋଟି କୋଟି ଆଜ୍ଞା। ଏହି ମନ୍ତ୍ରଟିକୁ ଆପଣ 7 ଥର ପଢ଼ିବେ, 7 ଥର କୁଟାକୁ ପାଣି ଭିତରେ ଅଭିମନ୍ତ୍ର କରିବେ। ଦୈନିକ 3 ଗୋଟାଏ ଜାଗାରେ ସେ ରଖିଦେବେ ସେ ଢାଳକୁ 21 ଦିନ ପର୍ଯ୍ୟନ୍ତ ଏବଂ 3 ଢୋକ ସେ ପାଣିରୁ ପିଇଦେବେ ନିଜେ। ଦେଖିବେ ସେ ଲୋକ ଯେଉଁଠି ଥିବ ଏକ ମାସ ମଧ୍ୟରେ ଆକର୍ଷିତ ହୋଇ ଆସି ତମ ପାଖରେ ସେ ନିଶ୍ଚିନ୍ତ ରୂପେ ପହଞ୍ଚିବ। ଇଏ ହେଉଛି ମନ୍ତ୍ରର ସାଧନା କଥା, ସିଦ୍ଧିର କଥା। ଆକୁ ଇଏ ଅନେକ ମନ୍ତ୍ର ଅଛି। ଆଉ ମୁଁ ଦର୍ଶକମାନଙ୍କୁ କହିବି, ବର୍ତ୍ତମାନ ଆମର ଶନିବାର ଦିନ ବ୍ରହ୍ମଦଣ୍ଡ ଚିକିତ୍ସା ହେଉଛି। ଇଏ ହେଉଛି ଅଗ୍ନି ପ୍ରବେଶ ମନ୍ତ୍ର। ଆଉ ଗୋଟେ ମନ୍ତ୍ର ମୁଁ ଗୋଟେ ଭିଡ଼ିଓ କରିଥିଲି, ନିଜ ହାତ ଉପରେ କର୍ପୂର ଆଳତି କରି ଜାଳିଥିଲି। ଆମ ଚ୍ୟାନେଲରେ ସେ ଭିଡ଼ିଓ ଏବେ ମଧ୍ୟ ଅଛି। ପୁରା ଲୋକଙ୍କ ପ୍ରମାଣରେ ହାତ ଉପରେ ଡାଇରେକ୍ଟ କର୍ପୂର ରଖି ଜାଳିଥିଲି। ଇଏ ହେଉଛି ଅଗ୍ନି ସ୍ତମ୍ଭନ ମନ୍ତ୍ର। ଆଜି ଏ ସ୍ତମ୍ଭନ ମନ୍ତ୍ର ଦ୍ୱାରା ଏବଂ ସ୍ତମ୍ଭନ ମନ୍ତ୍ର ଦ୍ୱାରା ଏବଂ ଶାନ୍ତିକରଣ ମନ୍ତ୍ର, ଯେହେତୁ ଶାନ୍ତି ମନ୍ତ୍ର ଦିଆହେଇଛି, ଲଙ୍କାଟା ଆହୁତି ହେଲେ ଗନ୍ଧ ଛାଡ଼ିବା କଥା, ଶ୍ୱାସ ରୁଦ୍ଧ ହେବା କଥା, କିନ୍ତୁ କାହାର କିଛି କ୍ଷତି ହେଉନାହିଁ। କାହିଁ ଦେବାନନ୍ଦ କ୍ଷତି ହେଉନି ନା ଶାନ୍ତିକରଣ ମନ୍ତ୍ର ପାଠ ହେଉଛି। ଆପଣଙ୍କ ପରିବାରର ଅଶାନ୍ତି ହେଉଛି, ଆପଣଙ୍କ ରୋଗ ଶାନ୍ତି ପାଇଁ ଏଠି ଆମର ମାସ ଶେଷରେ ଚକ୍ର ପୂଜା ଦିନ ତମେ ଦେଖିଛ ଆହୁତି ମଧ୍ୟ କରାଯାଏ, ରୋଗ ଶାନ୍ତିର ଆହୁତି କରାଯାଏ। ଅନେକ ସାଧନା ଅଛି, ଅନେକ ସମସ୍ୟା ନେଇ ଯେଉଁ ଭକ୍ତମାନେ ଆସିବେ, ଚାହିଁବେ ଆମ ପାଖରେ ପହଞ୍ଚିବା ପାଇଁ, ସେମାନେ ପହଞ୍ଚି ପାରିବେ। ଆମ ଠିକଣା ମଧ୍ୟ ଆମେ କହିଛୁ ଯେ ଓଡ଼ିଶାର ଯେକୌଣସି ସ୍ଥାନରୁ ଆସିଲେ କଟକ ଆସିବେ, କଟକ ଓମ୍ପି ଛକ, କଟକ ଓମ୍ପି ଛକରୁ ଆସିବେ ଜଗତସିଂହପୁର, ଜଗତସିଂହପୁର ଠାରୁ ଆସିବେ ବାଲିକୁଦା, ବାଲିକୁଦା ଠାରୁ ଆପଣମାନେ ଗୋପାଳପୁର, ବାଲିକୁଦା ପୂର୍ବରୁ ପଡ଼ିବ, ଜଗତସିଂହପୁରରୁ ଆସି ବାଲିକୁଦା, ବାଲିକୁଦା ପୂର୍ବରୁ ଗୋପାଳପୁର ଛକ, ସେହି ଗୋପାଳପୁର ଛକ ପାଖରୁ ଗୋଗଳ ଗ୍ରାମ ଶନି ମନ୍ଦିର ପଚାରି ଆସିବେ। କିଛି ସମସ୍ୟା ଥିଲେ ସୋମବାର ଦିନ ଆସିବେ, ରୋଗ ପାଇଁ ଶନିବାର ଆସିବେ। ମାରାତ୍ମକ ରୋଗ ବ୍ୟାଧି ପାଇଁ, ଘରେ ଅଶାନ୍ତି ପାଇଁ, ଦୁଃଖ ପାଇଁ ଆମର ଏକ ଯଜ୍ଞ ବିଧି ହେଉଛି ପ୍ରତ୍ୟେକ ମାସର ଶେଷ ରବିବାର ଦିନ। ଏ ମାସର ଶେଷ ରବିବାର 30 ତାରିଖ ପଡ଼ୁଛି। ଆପଣ ଆସି ପହଞ୍ଚି ପାରିବେ, ଯଜ୍ଞରେ ଭାଗ ନେଇପାରିବେ, ନିଜ ସମସ୍ୟାର ସମାଧାନ କରିପାରିବେ। ଆମେ ଅନେକ ମନ୍ତ୍ର ଜାଣିଛୁ, ଅନେକ ସାଧନା ଜାଣିଛୁ। ଆଜି ମଧ୍ୟ ସମସ୍ତଙ୍କ ପାଇଁ ଗୋଟେ ଯଜ୍ଞ କଥା ଆମେ କହୁଛୁ। କଳ୍କୀ ଆବିର୍ଭାବ କଥା ମାଳିକା କଥା ଲେଖା ହେଇଥିଲା 13 ଜନ୍ମ ଶରଣରେ। ଯୋଗ ନିଦ୍ରାକୁ ଯେ ଆମ୍ଭେ ଭାଙ୍ଗି ପୁଣ ସମ୍ବଳ ନଗରେ ଜନ୍ମିବୁ, ଅଗ୍ନିହୋତ୍ର ଦ୍ୱିଜ ବିଷ୍ଣୁ ଶର୍ମା ଗୃହେ ପଞ୍ଚସଖା ସଙ୍ଗେ ନେବୁ। ହେ ଭକ୍ତମାନେ, ଆପଣମାନେ କିଛି ନହେଲେ ଘଷି, ଗୋବରରେ ଘଷି ଟିକେ ଆଣନ୍ତୁ, ଘଷି ଉପରେ ଅରୁଆ ଚାଉଳ ରଖନ୍ତୁ, ଟିକେ ଘିଅ ପକେଇ ଦିଅନ୍ତୁ, ଅଗ୍ନି ସଂଯୋଗ କରି ଘର ସାରା ବୁଲେଇ ଦିଅନ୍ତୁ। ଦେଖିବେ ଆପଣଙ୍କ ପରିବାରରେ ଓଂ ଶ୍ରୀଂ ଓଂ ଶ୍ରୀଂ ଓଂ ଶ୍ରୀଂ ଏତିକି ଖାଲି ଜପ କରନ୍ତୁ, ଆପଣଙ୍କ ପରିବାରରେ ଲକ୍ଷ୍ମୀ ବୃଦ୍ଧି ହେବେ, ଅଶାନ୍ତି ଦୂର ହେବ, ରୋଗ ଶାନ୍ତି ହେବ, ଦୁଃଖ କଷ୍ଟ ଦୂର ହେବ, ଆପଣଙ୍କ ପରିବାରରେ ଶାନ୍ତି ଫେରିଆସିବ। ଦୈନିକ ଯିଏ ଯଜ୍ଞ କରେ, ଦୈନିକ ଅଗ୍ନିରେ ଆହୁତି କରେ, ପ୍ରଭୁ ତାପରେ ପ୍ରସନ୍ନ ହୁଅନ୍ତି। ଓଂ ଯଜ୍ଞ ପୁରୁଷାୟ ସ୍ୱାହା, ମେଷା ରୂଢ଼ାୟ ସ୍ୱାହା। ତେଣୁ ବର୍ତ୍ତମାନ ଆମେ ଯଜ୍ଞ ନାରାୟଣାୟ ସ୍ୱାହା, ଯଜ୍ଞ ନାରାୟଣକୁ ଆମେ ଆହୁତି ପ୍ରଦାନ କଲୁ। ଆଜି ଶାନ୍ତି କରିବୁ। କେଉଁଥିରେ ଶାନ୍ତି କରିବୁ ନା ଜଳ। ବର୍ତ୍ତମାନ ଦେଖିବେ ଏଥିରେ ଆମ ଜଳ ଅଛନ୍ତି, ଜଳ ଆହୁତି ମଧ୍ୟ ଏଠି କରାଗଲା। ଆହୁତି ଘୃତ ଆହୁତି ପରେ ଆମେ ଦେଖିବା, ବର୍ତ୍ତମାନ ଦେଖନ୍ତୁ ଜଳ ପଡ଼ିଲା। ବର୍ତ୍ତମାନ ଆମେ ଜଳରେ ଶାନ୍ତି କରିବା। ଏବଂ ପୃଥିବୀ ଶାନ୍ତି, ଅନ୍ତରିକ୍ଷ ଶାନ୍ତି, ଭୂ ଶାନ୍ତି, ଭୁବ ଶାନ୍ତି, ଶାନ୍ତି ଶାନ୍ତି ଶାନ୍ତି, ସର୍ବ ଶାନ୍ତି ସର୍ବଶାନ୍ତି। ଆମେ ଜଳ ଦ୍ୱାରା ସେ ଅଗ୍ନିକି ଶାନ୍ତି କରିଦେଲେ, ଅଗ୍ନି ବର୍ତ୍ତମାନ ନିର୍ବିପାତ ହେଇଗଲେ। ତ ଆଜିର ଯେଉଁ ସାଧନା କଥା ଆମେ ଦେଖେଇଲୁ, ଇଏ ସାଧନା ମାଧ୍ୟମରେ ଏମିତି ଆହୁତି ଅଛି, ଯଜ୍ଞ ଅଛି। ଯଜ୍ଞରେ ଯଜ୍ଞ ଚରୁପାଇ ଭଗବାନ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଆସିଥିଲେ। ଭଗବାନ କୃଷ୍ଣ ମଧ୍ୟ ଦ୍ୱାପର ଯୁଗରେ ପ୍ରଭାସ ଯଜ୍ଞ କରିଥିଲେ। ସତ୍ୟ ଯୁଗରେ ମଧ୍ୟ ଯଜ୍ଞ ହେଇଛି। ଅନେକ ଯଜ୍ଞର କଥା କୁହାଯାଇଛି। ତେଣୁ କଳି ଯୁଗରେ ଯଜ୍ଞ ଦ୍ୱାରା, ମନ୍ତ୍ର ସାଧନା ଦ୍ୱାରା ସମସ୍ତ ସମସ୍ୟାର ସମାଧାନ କରିହେବ। ଅଗ୍ନି ସ୍ତମ୍ଭନ, ଆମେ ଯଜ୍ଞ କରିକିରି ବର୍ଷାକୁ ଅଟକେଇଛୁ, ଯଜ୍ଞ ଦ୍ୱାରା ଖରାର ଉତ୍ତାପକୁ କମ କରିପାରିଛୁ, ଯଜ୍ଞ ଦ୍ୱାରା ଅପୁତ୍ରିକ ପୁତ୍ର ପ୍ରାପ୍ତ ହେଇଛି। ଯଜ୍ଞ ଦ୍ୱାରା କ'ଣ ନ ହେଇପାରେ? ଯଜ୍ଞ ଦ୍ୱାରା ଅସମ୍ଭବ ସମ୍ଭବ ହେଇପାରେ, ପ୍ରଭୁ କୃପା ପ୍ରାପ୍ତି ହେଇପାରେ, ବିଭୁ କୃପା ପ୍ରାପ୍ତି ହେଇପାରେ। ଯଜ୍ଞ ହେଉଛି ବଡ଼ କଥା। ତେଣୁ ସମସ୍ତେ ଟିକେ ଟିକେ ଯଜ୍ଞ କରନ୍ତୁ, ଯଜ୍ଞର ବିଧି ପାଇବେ। ଯଜ୍ଞ ବିଷୟରେ ବହୁତ କଥା ଅଛି, ଆମେ ଆଲୋଚନା।
ବାବା, ଆମେ ଯାହା ଦେଖିଲୁ, ଗୋଟିଏ ଲଙ୍କା ପୋଡ଼ିଲେ ଆଖିରୁ ପାଣି ବାହାରିଯାଏ, ନାକରୁ ବି ପାଣି ବାହାରିଯାଏ, କିନ୍ତୁ ଟିକେ ବି ଲଙ୍କାର ବାବା ଯେଉଁଭଳି ଶକ୍ତି, ସେ ଶକ୍ତି କାହା ଉପରେ ବି କିଛି ପ୍ରଭାବ ପକାଉନି। ତାର କାରଣ କ'ଣ ରହିଛି?
ଜଡ଼ିବୁଟି ଦ୍ୱାରା ଯଜ୍ଞ ହୁଏ। ପଳାସ କାଠରେ ଯଜ୍ଞ କଲେ କଣ ଫଳ ମିଳେ? ବେଲ କାଠରେ ଯଜ୍ଞ କଲେ, ଖାଲି ଯଜ୍ଞ ଗୋଟେ କାମରେ ଭାବନ୍ତି ଆମ୍ବ କାଠ, ଶାଳ କାଠରେ ହୁଏ ନା। ବେଲ କାଠରେ ଯଜ୍ଞ କଲେ କଣ ଫଳ ମିଳେ? ଅରଖ କାଠରେ ଯଜ୍ଞ କଲେ କଣ ଫଳ ମିଳେ? ଘିଅରେ ଆହୁତି ଦେଲେ କଣ ଫଳ ହୁଏ? ଗୁଡ଼ରେ ଆହୁତି ଦେଲେ ଫଳ କଣ ହୁଏ? ମଧୁରେ ଆହୁତି ଦେଲେ କଣ ଫଳ ହୁଏ? ଇଏ ସବୁ କଥା ଅଛି। ଦର୍ଶକ କଣ ସବୁ ଜାଣିଛନ୍ତି? ଦର୍ଶକ ଯଦି ସବୁ ଜାଣିଥାନ୍ତେ, ଆଉ ଦେଖୁଛନ୍ତି କାହିଁକି ଦର୍ଶକ? ଇଏ ଲଙ୍କା ହଉଛି ଶତ୍ରୁ ନାଶ ପାଇଁ, ଶତ୍ରୁ ପୀଡ଼ାର ମୁକ୍ତ ପାଇଁ, ଶତ୍ରୁକୁ, ପ୍ରବଳ ଶତ୍ରୁକୁ ପ୍ରଶମିତ କରିବା ପାଇଁ ଲଙ୍କାରେ ଆହୁତି କରାଯିବ ବଗଳାମୁଖୀ ମନ୍ତ୍ରରେ, ପ୍ରବଳ ଶତ୍ରୁକୁ।
ତାହେଲେ ବାବା, ସବୁ ସ୍ଥାନରେ ଏ ଲଙ୍କା ଯଜ୍ଞ ହୁଏନି?
ଯୋଉମାନେ ସାଧକ ଜାଣିଥିବେ, ଜ୍ଞାନୀ ଲୋକ, ସାଧକ ଲୋକ, ସେମାନେ କରିବେ ନା ସମସ୍ତେ କରିପାରିବେ? ସମସ୍ତେ କରିପାରିବେନି ଲଙ୍କା ଯଜ୍ଞ। ଇଏ ଲଙ୍କା ଯଜ୍ଞ ଦ୍ୱାରା ବହୁତ ବଡ଼। ଆମେ ଗୋଟେ ଲଙ୍କା ଆହୁତି କରିଥିଲୁ ଗୋଟେ ଜଣଙ୍କ ଭକ୍ତ ଘରେ, ତାକୁ ପଣ୍ଡିତ କହିଥିଲେ ତୋର ଅଛି ମୃତ୍ୟୁ ଯୋଗ, ଏ କଥା କହିଥିଲେ। ଆମେ ଯଜ୍ଞ କରି ଆସିଲୁ, ଗୋଟେ ଘଡ଼ଘଡ଼ି ତା ବାଇରେ ପଇଲା, ତା ନଡ଼ିଆ ଗଛ ଉପରେ ପଇଲା, ତାର କିଛି ହେଲାନି। ସେ ଲୋକ ମାନିଲା ପରବର୍ତ୍ତୀ ମୁହୂର୍ତ୍ତରେ। ଏବଂ ତା 2 ଦିନ ବାଦ ଆକ୍ସିଡେଣ୍ଟ ହେଲା, ତାକୁ ଫେର ପଣ୍ଡିତ ଗଲା। ପଣ୍ଡିତ କହିଲେ, ବଡ଼ ରିଷ୍ଟ କଟିଗଲା, ତୁ କଣ କରିଥିଲୁ? ନା, ସିଏ ଏମିତି କହିଲା, ଯଜ୍ଞ କରିଥିଲା। ସେ ଯଜ୍ଞ କରିଥିବା ହେତୁ ବଡ଼ ବିପଦ କଟିଗଲା। ସେ ଲୋକ ହଉଛନ୍ତି ସ୍କୁଲ ଶିକ୍ଷକ, ମୁଁ ନାଁ କହିବିନି, ସମସ୍ତେ ଭିଡ଼ିଓରେ ସବୁ ନାଁ କହିବାଟା ଉଚିତ ନୁହେଁ। ଲଙ୍କା ଯଜ୍ଞର, ଲଙ୍କା ଆହୁତିର ଫଳ ମଧ୍ୟ ଅଛି। ଏବଂ ଆଉ ଜଣଙ୍କୁ ଗୋଟେ ବଡ଼ ତନ୍ତ୍ର ପ୍ରୟୋଗ ହେଇଥିଲା। ଆମେ ଲଙ୍କା ଯଜ୍ଞ କରୁଥିଲୁ, ସେ କଳସ ଏମିତି ଭାଇ ବଟର ହେଲା, କଳସ ହଲିଲା, ହଲିକି କଳସ ପଡ଼ିଗଲା। ଆଉ ଗୋଟେ ଯୋଉ ଉଦାହରଣ ଦଉଛୁ, ସେ ନାଁ ମଧ୍ୟ ମୁଁ ଏ ଠିକଣା ଦଉଛି ଲୋକର, ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ, ନାଉଗାଁ ବ୍ଲକର ସେ ବୁଢ଼ା ଘର କୋଉ ଗାଁ ଯୋଉ ଡେରିକି ବୁଢ଼ା ଘର, ତା ଘରଟା ଆମର ବାବାଜୀ ଜେନା, ଡେରିକି ବାଲି ଉପର, ଡେରିକି ଏଇଟା ଭଟଣା ବାଲି ଉପର। ତାଙ୍କର ଗୋଟେ ଆମେ ଆହୁତି ପୂଜା କରୁଥିଲୁ, ଏମିତି ଢାଳ ବହିଛି। ମୁଁ ଯାଇଛି ନେମାଳ ସେଦିନ, ଏ ଢାଳ ଭିତରେ କିଛି କଣ ଅଛି? କିଛି ନାହିଁ। ଢାଳ ତାଙ୍କ ଘର ଢାଳ। ମୁଁ କହିଲି ତନ୍ତ୍ର ହେଇଛି। ସେ ପୂଜା କରୁଛନ୍ତି, ଢାଳ ଏମିତି ଠକିନା ଫାଟିଗଲା, ପାଣି ଏମିତି ପାଇ ଭଳିଆ ପିଚକାରି ଭଳି ପଡିଲା। ଏବଂ ତାପରେ ଯାହା ସେ ପରିବାର ଏବେ ଶାନ୍ତିରେ ଅଛନ୍ତି। ମାନେ ସିଏ ଯୋଉ ବାଣଟା ପେଷଣ ହଉଥିଲା, ଢାଳ ଉପରେ ବାଣଟା ପଡିଲା, ଆଉ ବାଣଟା କଣ ହେଇଗଲା। ଆଉ ଯିଏ ଯାଇ ସେ ଲୋକକୁ ଯାଇ ଭେଟ କରି ବୁଝିପାରିବେ, ସେ ବର୍ତ୍ତମାନ କଟକରେ ରହୁଛନ୍ତି। ଅନେକ ଅନୁଭୂତି ଯଜ୍ଞରେ ହେଇଛି। ଯଜ୍ଞର କଥା, ପୀଠର କଥା, ସବୁ ଅନୁଭୂତି କଥା ଦର୍ଶକମାନେ ଆସିଲେ ଆଲୋଚନା। ଆମେ ତ ଏମିତି ଅନେକ ଲୋକଙ୍କର ଆମେ କହୁଛୁ, କିଏ କଣ କହୁଛି ଆମେ ଶୁଣୁନୁ। ଆମେ କେତେ ଲୋକଙ୍କର କେତେ ଉପକାର କରିପାରିବୁ ପୃଥିବୀରେ, ସେ କଥା ଆମେ ଚିନ୍ତା କରୁଛୁ। ଆଜି ଗୋଟେ ଭକ୍ତ ଉଦ୍ଦେଶ୍ୟରେ ଥିଲା ସେ, ସିଏ ଆଜି ଆସିନି, ତାର ବିଶ୍ୱାସ ମୋ ଉପରେ, ମୁଁ କରିଦେଲି ଯଜ୍ଞ। ତିନିଟା ହଉଛି, ତିନି ଆହୁତିରେ ତାର କାଲି ରେଜଲ୍ଟ ମିଳିଛି, ଶତ୍ରୁ ତାର ପ୍ରଶମନ। ଯାହା ଆମ ଯଜ୍ଞ ଥିଲା, ତମେ ଆସି ସେ ବାବରେ ପହଞ୍ଚିଗଲ, ତେଣୁ ଗୋଟେ ଭିଡ଼ିଓ ହେଇଗଲା, ଲୋକମାନଙ୍କ ପାଖରେ ପହଞ୍ଚିବ, ଭଲ ଜିନିଷଟା ଦେଖିବେ।
ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏଭଳି ଦୃଶ୍ୟ ଆମ ଭକ୍ତମାନଙ୍କୁ ଦେଖିବାକୁ ସୁଯୋଗ ଦେଲେ। ପ୍ରଶ୍ନ ସବୁ ଆସୁଛି, ତାକୁ ତା ଶେଷରେ ଖାଲି ଆମ ଯେଉଁମାନେ ଅଶ୍ଳୀଳ କମେଣ୍ଟ କରୁଛନ୍ତି, ତାଙ୍କୁ କିଏ କ'ଣ କହିଦିଅନ୍ତୁ ବାବା।
ଚିନିକି ଚୋବେଇଲେ କଣ ତା ଭିତରୁ ବାହାରେ? ମିଠା। ଲେମ୍ବୁକୁ ଚୋବେଇଲେ କଣ ବାହାରେ? ପିତା। ଯାହା ଭିତରେ ଯୋଉ ଅଶ୍ଳୀଳତା ଅଛି, ତା ଭିତରେ ଅଶ୍ଳୀଳତା ବାହାରିବ। ଯାହା ଭିତରେ ଶୀଳତା ଅଛି, ତା ଭିତରେ ଶୀଳତା ବାହାରିବ। ଆମ ଯିଏ ଅଶ୍ଳୀଳତା କଥା କହୁଛି, ସିଏ ଆସିଛି ବୋଲି ପ୍ରମାଣ ଦଉ, ଇଏ ପୀଠକୁ ଆସିଛି ବୋଲି ପ୍ରମାଣ ଦଉ। ଏଠି ଯୋଉ ତମେ ଆସୁଛ, ଏତେ ହଜାର ହଜାର ଲୋକଙ୍କ ବାଇକି ରହୁଛ, ସେମାନଙ୍କୁ ସବୁ ଶିଖେଇ ଦଉଛି କହିବା ପାଇଁ? ରୋଗ ନ ଭଲ ହେଲେ ସେ ପଇସା ଖର୍ଚ୍ଚ କରି ଗାଡି ଭଡ଼ା କରି ଥରେ ଆସିବେ। ଲୋକ କହୁଛି ମୁଁ ଥରେ କରେ ଭଲ ହେଇଛି, କିନ୍ତୁ ଦିଥରେ ଭଲ ହଉଛି। କେତେ ଲୋକ ଉପକାର ପାଉଛନ୍ତି, ହଜାର ଲୋକ ଉପକାର ପାଉଛନ୍ତି। ତ ସିଏ ତ କହିଲା ଲୋକ, କୃଷ୍ଣକୁ କହିଥିଲେ, ରାମକୁ କହିଥିଲେ, ଜଗନ୍ନାଥଙ୍କୁ ବି କହୁଛନ୍ତି। କେତେ କିଏ କହିବ? କହିଲେ ବୋଇଲେ ନୁହେଁ କିଛି, ଅନୁଭବ କଲେ ସକଳ ଅଛି। ତେଣୁ ସିଏ କହିବା ରହିବ, ସିଏ ରହିଲେ ମଧ୍ୟ ଉପକାର। ସେ ତତ୍ତ୍ୱ ଧାନ ସହିତ ବାଳୁଙ୍ଗା ରହିବା ଦରକାର। ଧାନ ଧାନ, ବାଳୁଙ୍ଗା ବାଳୁଙ୍ଗା, ଆମେ ତାକୁ ଉପାଡ଼ି ଦେବା? ଏ ସୃଷ୍ଟିର ନିୟମ ନା, ଗୁଣ ଅବଗୁଣ ସବୁ ରହିବ ମିଶିକି। ତାଙ୍କ ପ୍ରତି କୌଣସି ରାଗ ନାହିଁ ଆମର। ତ ରାଗ କାହିଁ ଗାଳି କରିବା? ସିଏ କଣ ଲେଖୁଛନ୍ତି କିଏ ଦେଖି ପଢୁଛି ନ ପଢୁଛି? ଆମେ ଗାଳି କଲେ ସମସ୍ତେ ଶୁଣିବ, ଓଡ଼ିଶା ଶୁଣିବ। ଆମେ କଣ ଗାଳି କରିବା ନା? କୁକୁର କାମୁଡ଼ିବ, ଆମେ କୁକୁରକୁ କିନ୍ତୁ ଖାଇବାକୁ ଦିଏ।
ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଏଇଠି ରହୁଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ପଞ୍ଚସଖା।